ଆଜ୍ଞା, ଆମେ ସ୍ୱଚ୍ଛ ଭାରତ ଲାଟ୍ରିନ୍ କାମ କରିବାକୁ ଆସିଥିଲୁ। ଆମକୁ ବାଛଡ଼ା ମଣ୍ଡପଡ଼ା ରାଉତ ଆମକୁ ଆଣିଥିଲା। ତା ନାଁ ହେଉଛି ପବିତ୍ର ରାଉତ, ବାଛଡ଼ା ମଣ୍ଡପଡ଼ା। ଆମକୁ ଆଣିଲା, ଆମକୁ 3 ମାସ 2 ମାସ କାମ କରିଲା ପରେ ପଇସା ମାଗିଲା ପରେ ଧମକ ଚମକ ଦେଉଛି। ତାପରେ ମୁଁ କଲେକ୍ଟରଙ୍କୁ ଜଣେଇଛି, କଲେକ୍ଟରଙ୍କୁ ଦୁଇଥର ଜଣେଇଛି, ତାପରେ ଏସ୍ପିକି ଜଣେଇଛି, ତାପରେ ଆଇଆଇସିକି ଜଣେଇଲି। ଆଇଆଇସିକି ଜଣେଇଲା ପରେ ମୋତେ ଧମକ ଆସିଲା ଯେ ସାହୁ ବାବୁ, ମୁଁ ଡାଇରେକ୍ଟ ଫୋନ୍ କରିଛି, ତୁ ତୋ କେସ୍ କ୍ଲୋଜ୍ ହେଇଗଲା। ତାପରେ ମୋତେ ଗୋଟେ ନାଲି ଚିଠିଟେ ଦେଲେ କଲେକ୍ଟର ଦେବା ଭିତରେ ମୁଁ ନେଇକି ଗଲି। ତାପରେ ମୋତେ କହିଲେ, ରାଜନଗର ପୋଲ ଉପରେ ତତେ କି ମୂର ଖୁଆଇଦେବୁ ଯଦି ରାଜନଗର ବ୍ଲକକୁ ଆସିବୁ। ତାପରେ ଦ୍ୱାରସ୍ଥ ହେଲି, ଲାଷ୍ଟକୁ ମରିଗଲି। ଆଉ କ'ଣ କରିବି ସାର୍, ମୁଁ ଗରିବ ପିଲା। 96,000 ସାର୍।
ଅଲଗା ତମ ସାଙ୍ଗରେ ଯିବା କୁଆଡ଼େ ଗଲେ?
ସାର୍, ସେ ମୁଁ ଲାଷ୍ଟକୁ ତିନି ଜଣ ମୋ ପାଖରେ ଅଛନ୍ତି। ଗାଡ଼ି ବନ୍ଧା ପକେଇକି ଖୁଆଇବାକୁ ଦେଲେ, ଲାଷ୍ଟକୁ ଦେଇପାରିଲିନି। ଲାଷ୍ଟକୁ ସେ ପିଲା ଯାଇଛନ୍ତି, ମୋ ପାଖରେ ଆଜି ତିନି ଜଣ ଅଛନ୍ତି ସାର୍। ଏବେ ମାସେ ହେଇଗଲା।
ହାତରେ ଅଛି ପେଟ୍ରୋଲ ବୋତଲ, ଆଖିରେ ଲୁହ। ଏତେ ଜୋରରେ କୋହ ଫୁଟୁଛି ଯେ କଥା ବି କହିପାରୁନାହାନ୍ତି। ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ପୋଇଡ଼ାଝରି ଗାଁର ଭଗବାନ ଦାସ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆତ୍ମାହୁତି ଦେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଉପସ୍ଥିତ ଲୋକେ ଭଗବାନଙ୍କୁ କାବୁ କରିନେଇଥିଲେ। ଭଗବାନ ଜଣେ ରାଜମିସ୍ତ୍ରୀ। ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବାଛରା ଗାଁର ଜଣେ ଠିକାଦାର ପବିତ୍ର ରାଉତ ତାଙ୍କୁ ଏବଂ ତାଙ୍କର 16 ଜଣ ସାଥୀଙ୍କୁ ସ୍ୱଚ୍ଛ ଭାରତ ପାଇଖାନା ନିର୍ମାଣ ପାଇଁ ଡାକିଥିଲେ। ପ୍ରାୟ 4 ମାସ କାମ କରିବା ପରେ ତାଙ୍କର ମଜୁରୀ ବାବଦକୁ ପ୍ରାୟ 90,000ରୁ ଅଧିକ ଟଙ୍କା ବାକି ରଖି ଧମକ ଚମକ ଦେଇଥିବା ସେ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆତ୍ମାହୁତି ଦେବାକୁ ଆସିଥିଲେ। ଭଗବାନ ଦାସ ଆତ୍ମାହୁତି ଦେବାକୁ ଉଦ୍ୟମ ପାଇଁ ଯୋଜନା କରୁଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପେଟ୍ରୋଲ ବୋତଲକୁ ଜବତ କରିଥିଲା। ପରେ କିଛି ସ୍ୱେଚ୍ଛାସେବୀଙ୍କ ସାହାଯ୍ୟରେ ଭଗବାନ ଦାସଙ୍କୁ ଜିଲ୍ଲାପାଳଙ୍କ ପାଖକୁ ନିଆଯାଇଥିଲା। ଜିଲ୍ଲାପାଳ ତୁରନ୍ତ ଘଟଣାରେ ହସ୍ତକ୍ଷେପ କରି ରାଜନଗର ବ୍ଲକର ବିଡିଓଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ଶ୍ରମ ବିଭାଗ ଘଟଣାରେ ହସ୍ତକ୍ଷେପ କରିବା ପାଇଁ ଦାବି ହୋଇଛି। କେବଳ ଭଗବାନ ଦାସ ନୁହନ୍ତି, ବରଂ ତାଙ୍କ ପରି ଅନେକ ଶ୍ରମିକ ରୋଜଗାର ଆଶାରେ ଆସି ଠିକାଦାରଙ୍କ ଶୋଷଣର ଶିକାର ହେଉଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।